ନମସ୍କାର। ସାମ୍ପ୍ରତିକ କୋଭିଡ଼ ପରିସ୍ଥିତିକୁ ଆଖି ଆଗରେ ରଖି ଆଜି ରାଜ୍ୟ ସରକାର ସ୍କୁଲ ଏବଂ କଲେଜ ଇତ୍ୟାଦି ଖୋଲିବା ବିଷୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଗତ ପ୍ରାୟ 2 ବର୍ଷ ଧରି କୋଭିଡ଼ ପରିସ୍ଥିତି ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ବ୍ୟାପକ ଭାବରେ ଆଫେକ୍ଟ ହେଇଛି। ତିନି ତିନିଟି ଲହରୀ ଯୋଗୁଁ କଣ୍ଟିନ୍ୟୁଅସଲି ପିଲାମାନେ ସ୍କୁଲକୁ ଯାଇପାରିନାହାନ୍ତି ଏବଂ ବିଶେଷତଃ ଛୋଟ ଛୋଟ ପିଲାମାନେ ଯେଉଁମାନେ କ୍ଲାସ୍ 1ରୁ 5 ଭିତରେ ଅଛନ୍ତି, ସେମାନେ ପ୍ରାୟ 2 ବର୍ଷ ହେବ ପ୍ରାୟ ସ୍କୁଲକୁ ଯାଇପାରିନାହାନ୍ତି। ଏବଂ ଗତ ଏକ ମାସ ଧରି ସମସ୍ତ ଶିକ୍ଷାନୁଷ୍ଠାନ ରାଜ୍ୟରେ ବନ୍ଦ ରଖାଯାଇଥିଲା, କାରଣ ଓମିକ୍ରନ୍ ଯେଉଁ ତୃତୀୟ ଲହରୀ ବର୍ତ୍ତମାନ ଚାଲିଛି, ତାକୁ ଆଖି ଆଗରେ ରଖିକି ଜନସାଧାରଣଙ୍କର ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିଲା। ଏବଂ ଗତ ଏକ ମାସର ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ଏଥିରୁ ଜଣାପଡ଼ୁଛି ଯେ ଏ ଯେଉଁ ତୃତୀୟ ଲହରୀରେ ଅନ୍ୟ ଦୁଇଟି ଲହରୀ ଅପେକ୍ଷା ହସ୍ପିଟାଲାଇଜେସନ୍ କମ୍ ରହୁଛି ଏବଂ ଧୀରେ ଧୀରେ ସଂକ୍ରମଣ ମଧ୍ୟ ବହୁତ କମି ଆସିଲାଣି ଏବଂ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। ଏବଂ ଏହି ତୃତୀୟ ଲହରୀର ପିକ୍ ଆମେ ଅଲରେଡ଼ି କ୍ରସ୍ କରିସାରିଲେଣି ଏବଂ